ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଯଦି ଆପଣ ବନ୍ଧନର କଷ୍ଟ ପାଉଛନ୍ତି, କିଭଳି ଭାବରେ ଆପଣ ବନ୍ଧନରୁ ମୁକ୍ତି ପାଇବେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 19 ତାରିଖ ଜୁନ୍ ମାସ 2023 ମସିହା, ସୋମବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ପ୍ରତିପଦ, ଦିନ 11:25 ପର୍ଯ୍ୟନ୍ତ ଅଛି, ତାପରେ ଆସିଯିବ ଦ୍ୱିତୀୟା ତିଥି। ଏଇ ଯେଉଁ ଦ୍ୱିତୀୟା ତିଥି, ମୁଁ ପ୍ରତ୍ୟେକ ଦ୍ୱିତୀୟାରେ ଆପଣମାନଙ୍କୁ ମନେ ପକାଇ ଦେଇଥାଏ। ବହୁତ ମା ମାନେ କମ୍ପ୍ଲେନ୍ କରିଥାନ୍ତି, ପିଲାମାନଙ୍କର ଥଣ୍ଡା, ଛିଙ୍କ, କାଶ ହେଉଛି, ଆମର ମାଇଣ୍ଡ ଷ୍ଟେବୁଲ୍ ରହୁନି, ଆମର ମାନସିକ କଷ୍ଟ ଆସୁଛି। ସେଟା ବାପାଙ୍କର ଥାଉ, ମାଆଙ୍କର ଥାଉ, ନିଜ ହଜବେଣ୍ଡର ଥାଉ, ନିଜ ସନ୍ତାନର ଥାଉ ବା ନିଜର ଥାଉ। ଆଜି ହେଉଛି ପ୍ରତିପଦ ରହୁଛି, ଦିନ 11:25 ପରେ ହେଉଛି ଦ୍ୱିତୀୟା। ଆଜିଠାରୁ ଗୁପ୍ତ ନବରାତ୍ର ଆରମ୍ଭ, ଦୁର୍ଗା ମାଧବଙ୍କର ଗୁପ୍ତ ନବରାତ୍ର ଆରମ୍ଭ। ଏବଂ ଏଇ ଯେଉଁ ଆଷାଢ଼ ମାସରେ ଯେଉଁ ବର୍ଷରେ 4ଟି ନବରାତ୍ର ଆସିଥାଏ, ଏଇ ନବରାତ୍ରିରେ ଆଷାଢ଼ ଶୁକ୍ଳ ନବରାତ୍ରିକୁ ଦୁର୍ଗା ମାଧବଙ୍କର ଗୁପ୍ତ ନବରାତ୍ରି ବୋଲି କୁହାଯାଇଥାଏ। ତେଣୁ ଦ୍ୱିତୀୟା ତିଥି ମଧ୍ୟ ରହୁଛି ଆଜି। ଦ୍ୱିତୀୟା ତିଥିରେ ଚନ୍ଦ୍ରମାଙ୍କୁ ବିଶେଷ ଭାବରେ ଦ୍ୱିତୀୟା ଚାନ୍ଦ ଠାରୁ ଏଇ ଆଷାଢ଼ ମାସରେ ଯେଉଁ ନବରାତ୍ର ଚାଲିବ, ଏଇଠାରୁ ଆପଣ ପୁରା ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା କରନ୍ତୁ, ଦ୍ୱିତୀୟା ଚାନ୍ଦକୁ ପୂଜା କରନ୍ତୁ। କାରଣ ଏ ଆଷାଢ଼ ଶୁକ୍ଳରେ ଯେଉଁ ନବରାତ୍ରି ମଧ୍ୟ ରହୁଛି ଏବଂ ବହୁତ ପୁଣ୍ୟ ଯଦି ଆପଣ କରିବେ। ମାନସିକ ରୋଗୀ ଯେଉଁମାନେ ଅଛନ୍ତି, ଥଣ୍ଡା ସମସ୍ୟା ରହୁଛି, ଆଙ୍ଗଜାଇଟି, ଡିପ୍ରେସନ୍ ଏସବୁ ରହୁଛି, ଚନ୍ଦ୍ର ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେ କ୍ଷେତ୍ରରେ ସେମାନଙ୍କୁ ବହୁତ ଶୁଭଫଳ ପ୍ରାପ୍ତି ହେବ। ଆଉ ଏକ କଥା ହେଉଛି, ଯେଉଁମାନେ ଗୁପ୍ତ ନବରାତ୍ର କରୁଛନ୍ତି ବା ଯେଉଁମାନେ ମା ଦୁର୍ଗାଙ୍କର ସାଧନା କରୁଛନ୍ତି, ଆଜିଠାରୁ ପ୍ରତିପଦ ରହିଛି। ଆଜି ଯେମିତି ଭାବରେ ଆପଣ ମାଙ୍କର ପୂଜା କରିବେ, ଯେମିତି କଳସ ସ୍ଥାପନ କରିବେ, ମାଙ୍କର ପୂଜା କରିବେ। କିନ୍ତୁ ଯଦି ଆପଣଙ୍କର ବହୁତ ବାଧା, କଷ୍ଟ, ବହୁତ କିଛି ଭୟ ରହିଛି ଆପଣଙ୍କ ଭିତରେ, ଆପଣ ସାମ୍ନା କରିପାରୁନାହାନ୍ତି ଅନେକ ସିଚୁଏସନ୍ ଆପଣ ଠିକ୍ ଭାବରେ ଥାଇକି, ଆଜିଠାରୁ ଏଇ ଯେଉଁ ଗୁପ୍ତ ନବରାତ୍ରିରେ ଆପଣ ଆପଣଙ୍କର ଖାଦ୍ୟକୁ ଠିକ୍ ରଖିବେ, ଗୋଟେ ଥର ଖାଇବେ। ଯଦି ଆପଣ ମେଡ଼ିସିନ ଖାଉଛନ୍ତି, ଆପଣ କରିବା ଠିକ୍ ହେବନି, ମାନେ ଆପଣ ଉପବାସ କରିବାଟା ଠିକ୍ ନୁହେଁ। ଯଦି ଆପଣଙ୍କର କୌଣସି ଶରୀରରେ ରୋଗ ଅଛି, ତଥାପି ଆପଣ ନାହିଁ କି ଏମିତି ପୁରା ଉପବାସ କରି କରିବେ। ଶ୍ରଦ୍ଧା ଥିଲେ ସବୁକିଛି ହେଇପାରିବ, ଆପଣ କରନ୍ତୁ। ନହେଲେ ଗୋଟେ ଥର ଖାଦ୍ୟ ଖାଇବେ, ଯେଉଁଟାକି ସୂର୍ଯ୍ୟାସ୍ତ ପୂର୍ବରୁ ଖାଇବେ। ଏବଂ ଦିନରେ ଆପଣ କ'ଣ କରିବେ, ନବାନ୍ନ ମନ୍ତ୍ର ଜପ କରିବେ, ଆପଣଙ୍କର ଦେବୀ କବଚ, କୁଞ୍ଜିକା, ଅର୍ଗଳା ଏସବୁ ପାଠ କରିବେ। ଆଜିଠାରୁ ଗୁପ୍ତ ନବରାତ୍ରିର ବହୁତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ, ଯଦି ଆପଣ ସୁନ୍ଦର ଭାବରେ ଶ୍ରଦ୍ଧା ବିଶ୍ୱାସର ସହିତ ମାଆଙ୍କ ଠି ଏକ ଲୟ ଲଗାଇ କାର୍ଯ୍ୟ କରୁଛନ୍ତି, ଏ ବହୁତ ଶୁଭଫଳ ଦେବ। ରାତ୍ର ସମୟରେ କୁଞ୍ଜିକା ପାଠ କରିବା, ଅର୍ଗଳା କବଚ ପାଠ କରିବା, ଏ ବହୁତ ଶୁଭ ହୋଇଥାଏ। ଆଜିଠାରୁ ଏ ଉପାୟକୁ କରନ୍ତୁ। ଏବଂ ଆଜିଠାରୁ ଯେଉଁ ନବରାତ୍ର ଚାଲିଲା, ଏ ନବରାତ୍ରିରେ ଆପଣ ଚେଷ୍ଟା କରିବେ ଦୁର୍ଗା ସପ୍ତଶତୀ ପାଠ କରିବା, ଦୁର୍ଗା କବଚ ପାଠ କରିବେ, ମାଙ୍କୁ ବିଭିନ୍ନ ପ୍ରକାରର ଶୃଙ୍ଗାର ଦ୍ରବ୍ୟ ଦେଇ ସଜେଇବେ। ମାଙ୍କର ନବାନ୍ନ କିଛି ନହେଲେ ଆପଣ ନବାନ୍ନ ମନ୍ତ୍ର କୌଣସି ଆପଣ ଏତେ ଭିତରକୁ ଯାଆନ୍ତୁନି, ସିମ୍ପଲ୍ ୱେରେ ମା ନବାନ୍ନ ମନ୍ତ୍ରକୁ ମାଙ୍କର ଆପଣ ଜପ କରନ୍ତୁ, ଦେଖିବେ ବହୁତ କିଛି ଶକ୍ତି ଆପଣଙ୍କୁ ପ୍ରାପ୍ତି ହେଇଯିବ ମାଙ୍କର। ଏବଂ ତା ସହିତ ଦ୍ୱିତୀୟ ଚାନ୍ଦକୁ ଆଜିଠାରୁ ପୂଜା କରନ୍ତୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ନିଶ୍ଚୟ ଭାବରେ ଆପଣ ଦେଖିବେ, ଆପଣ ଏତେ ମାଇଣ୍ଡ ଆପଣଙ୍କର ଫ୍ରି ରହିବ, ଆପଣ କେଉଁ ଦୁନିଆ କିଛି ବି ହେଇଯାଉ, ଆପଣ କିଛି ଫରକ ପଡ଼ିବନି, ଯଦି ଆପଣ ସେତିକି ଶ୍ରଦ୍ଧାର ସହିତ ଚନ୍ଦ୍ରମାଙ୍କୁ ପୂଜା କରୁଛନ୍ତି, ମେଡ଼ିଟେସନକୁ ଯାଉଛନ୍ତି, ଏକା ଲୟରେ ଆପଣ ଚନ୍ଦ୍ରମାକୁ ଚାହିଁକି ରହୁଛନ୍ତି। କିଛି କିଛି ସମୟ ଦିଅନ୍ତୁ, 5 ମିନିଟ୍ ତ ସମୟ ଦିଅନ୍ତୁ, ବହୁତ ଶୁଭ ହେବ। ଏ ମାସ ଆଜିଠାରୁ ଏ ଦିନ ଏତେ ଭଲ ରହିବ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆଷାଢ଼ ମାସରେ ଯେଉଁ ଗୁପ୍ତ ନବରାତ୍ର ପଡ଼ିଥାଏ, ଆଜିଠାରୁ ସେ ନବରାତ୍ର ଆରମ୍ଭ। ଆଦ୍ରା ନକ୍ଷତ୍ରରେ ଚନ୍ଦ୍ରମା ରାତି 8:10 ପର୍ଯ୍ୟନ୍ତ ରହିଛନ୍ତି। ସକାଳ 6:51ରୁ 8:29 ପର୍ଯ୍ୟନ୍ତ ଇଏ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଶୁଭ ରହିବ। ଏ ଯେଉଁ ସମୟରେ ଆପଣ କଳସ ସ୍ଥାପନ କରିବେ, ଏ ସମୟରେ କରିବେ ନାହିଁ, ଏ ରାହୁକାଳର ସମୟ ରହିଛି। 8:43ରୁ 10:28 ବହୁତ ଶୁଭ ସମୟ ରହିଛି। ଏ ସମୟରେ ଆପଣ ଏଇ ଯେଉଁ ନବରାତ୍ରର କଳସ ସ୍ଥାପନ କରିପାରିବେ, ଯଦି ଆପଣ ସୁନ୍ଦର ଭାବରେ କରୁଛନ୍ତି। ଆପଣଙ୍କର ନବରାତ୍ରିକୁ ଯଦି ଆପଣ ପାଳନ କରିବେ, ଏ ସମୟରେ କଳସ ସ୍ଥାପନ କରିବା, ମାଙ୍କର ପୂଜା ବିଧି ଆରମ୍ଭ କରିବା, ଏସବୁ କରିପାରିବେ। ପାଣି କଖାରୁ ଖାଦ୍ୟରେ ଯଦି ନ ନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି।
ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ଆପଣଙ୍କର ବହୁତ କିଛି କାର୍ଯ୍ୟ କରିବାକୁ ଇଚ୍ଛା କରିବ। ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆଜି ଆପଣ କରିବେ। ଆପଣଙ୍କର ମାଙ୍କ ଦ୍ୱାରା ବା ମାଙ୍କର କାର୍ଯ୍ୟ, ଆପଣଙ୍କର କାର୍ଯ୍ୟ ଆଉ ମାଙ୍କର କାର୍ଯ୍ୟକୁ ଆପଣ ୟା ଉପରେ ହିଁ ବେଶୀ ଫୋକସ୍ କରିବେ। ମାଙ୍କର କେଉଁଠି କ'ଣ କାର୍ଯ୍ୟ ରହିଲା, କର୍ମକ୍ଷେତ୍ରରେ ମାଙ୍କୁ ଆଜି ଆପଣ ବହୁତ ସପୋର୍ଟ ଦେବେ। ଆପଣଙ୍କର ଫୋନରେ ବାର୍ତ୍ତାଳାପ ଆଜି ବହୁତ ହେବ। ଫୋନରେ ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ। କିଛି ନୂଆ ନୂଆ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେଇପାରୁ ବା ଆପଣ ତାଙ୍କ ସହିତ ଫୋନ୍ କଣ୍ଟାକ୍ଟରେ ଆସିପାରନ୍ତୁ। ଆପଣଙ୍କୁ କୌଣସି ଜାଗାରୁ ଫ୍ରି ହେଇଯିବେ, ଆପଣ କମ୍ଫର୍ଟ ଜୋନ୍ ଭିତରେ ରହିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ବହୁତ କିଛି ବିଦ୍ୟା ବୁଦ୍ଧି ଜ୍ଞାନର କିଛି ଗୋଟେ ଦିନ ଏମିତି ରହିବ ଯେଉଁଟାକି ବିଦ୍ୟା ବୁଦ୍ଧି ଜ୍ଞାନର ପରିପକ୍ୱ ହେବେ। ବହୁତ କିଛି ଦୁନିଆଠୁ ଆଜି ଆପଣ ଶିଖିବେ, ବହୁତ ନଲେଜ ଆଜି ଆପଣଙ୍କୁ ମିଳିବ, ପରିପକ୍ୱତା ହାସଲ କରିବେ। ଆଜି ତୀର୍ଥ ଭ୍ରମଣ କରିବେ, ଯାତ୍ରା ଶୁଭ ରହିବ। ଭାଇ ଭଉଣୀଙ୍କ ସହିତ ସମୟ କାଟିବେ, କିଛି ଜିନିଷ କିଣାକିଣି କରିବେ ଆଜି ଆପଣ। କିନ୍ତୁ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ବିବାହଘର ପ୍ରସ୍ତାବ ଯେଉଁମାନଙ୍କର ଆସିଛି ବା ବିବାହଘର ହୋଇନାହିଁ, ବିବାହଘର ଭାଙ୍ଗି ଯାଇପାରେ। ମନ ଭିତରେ ଆପଣ ଯଦି ଗୋଟେ ଡିସିସନ୍ ନେଇକି କାର୍ଯ୍ୟ ଆରମ୍ଭ କରିଛନ୍ତି, କାହାକୁ କଥା ଦେଇଛନ୍ତି, କାହା ସହିତ କମିଟମେଣ୍ଟରେ ଅଛନ୍ତି, ତ ତାଠୁ ଆପଣ ଆଉ ପଛ ଘୁଞ୍ଚା ଦିଅନ୍ତୁନି କି ପଛକୁ ଆସନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବେଲ ଗଛ ମୂଳରେ ଘିଅ ଦୀପ ଅର୍ପଣ କରି ବୃକ୍ଷକୁ ପରିକ୍ରମା କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆପଣଙ୍କର ନିଜର ଯେଉଁଟା ଘର ଅଛି, ସେଇଠୁ ଆପଣଙ୍କର ଯଦି ସେଇ ଘରେ ହିଁ ଆପଣଙ୍କର ବିଜନେସ୍ ଅଛି, ଆପଣ ଆଶାଠାରୁ ଅଧିକ ଲାଭବାନ ରହିବେ। କିନ୍ତୁ ବାଣୀ ପ୍ରଭାବିତ ରହିବ, ଜିଦ୍ଦି ମନୋଭାବ ମନ ଭିତରେ ବହୁତ ବଢ଼ିବ। ଆପଣଙ୍କର ଆଜି କ୍ୟାରେକ୍ଟର କେମିତି ଗୋଟେ ଡୁଆଲ ଟାଇପ୍ର ହେଇଯିବ। ଏବେ ଏବେ ହଁ, ଏବେ ନା। ଯେଉଁଠି ଟିକେ କଥାରେ ଏପଟ ସେପଟ ହେଲା, ସେ ଜାଗାରୁ ଆପଣ ଓହରି ଆସିବା, ଗୋଟେ କଥା ଦେଇକି କଥା ନ ରଖିବା। ବିଶେଷ ଭାବରେ ବାଣୀ ଆଜି ଆପଣଙ୍କର ଏମିତି ହେବ ଯଦ୍ୱାରା କି ଆପଣଙ୍କୁ କିଛି କଷ୍ଟ ଆସିବ ମଧ୍ୟ। ବ୍ୟାଙ୍କ ବାଲାନ୍ସକୁ ନେଇ କିଛି ଇସ୍ୟୁ ଆସିପାରେ। କୌଣସି ସରକାରୀ ବ୍ୟକ୍ତିଙ୍କ ସହିତ ଆଜି ପଙ୍ଗା ନେବାକୁ ବିଲକୁଲ ବି ଚେଷ୍ଟା କରିବେ ନାହିଁ ବା ତାଙ୍କ ସହିତ କିଛି ଲଢ଼େଇ କରିବା, ତାଙ୍କୁ କ'ଣ ଗୋଟେ କହିବା, ସେମିତି କରିବେନି। ଆପଣଙ୍କ ଉପରେ ହିଁ ବହୁତ କିଛି ପ୍ରୋବ୍ଲେମ୍ ଆସିଯିବ। ଯେଉଁମାନେ ଚାର୍ଟାର୍ଡ କମର୍ସରେ ଅଛନ୍ତି, ଯେଉଁମାନେ ଫାଇନାନ୍ସ ସେକ୍ଟରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ସେମାନଙ୍କର କିଛି ଅପରଚ୍ୟୁନିଟି ସେମାନଙ୍କୁ ତାଙ୍କ କ୍ୟାରିୟର କ୍ଷେତ୍ରରେ ନିଶ୍ଚୟ ଭାବରେ ଆସିବ। କର୍ମକ୍ଷେତ୍ର ଯେଉଁଟାକି ଠିକ୍ ରହିବ, କିନ୍ତୁ ଆପଣଙ୍କର ଅଣ୍ଟା ତଳକୁ ପେଟରେ ବା ନାଭି ତଳକୁ ତଳ ପେଟରେ କିଛି ସମସ୍ୟା ଦେଖାଦେଇପାରେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଶତ୍ରୁତା ନ କରିବାଟା ଠିକ୍ ରହିବ। ଆଜି ଆପଣଙ୍କର ଯାତ୍ରା, ଯେଉଁମାନେ ପାଖାପାଖି ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ଶୁଭ ରହିବ। କୌଣସି ଜମି ଭୂମି ବିବାଦ ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଖୁସି ମୁଡ୍ରେ ଆଜି ଆପଣ ରହିବେ। ଆପଣଙ୍କର ପାଖକୁ ଭାଇ ଭଉଣୀ ମାନେ ଆସିବେ, ଆପଣଙ୍କର ପାଖକୁ ଧନ ଆସିବ, ଆପଣଙ୍କର ମାନ ସମ୍ମାନ ବଢ଼ିବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। କିନ୍ତୁ ଆପଣଙ୍କର ଲଭ୍ ଲାଇଫ୍ କଷ୍ଟ ରହିଛି। ଆପଣଙ୍କର ଧୋକା ମିଳିବାର ଚାନ୍ସ ବହୁତ ଅଧିକ ରହିଛି। କେହି ଆଜି ଆପଣଙ୍କର ଲଭ୍ ଲାଇଫ୍ରେ କେହି ଆପଣଙ୍କୁ ମିଛ ଛଳନା ପ୍ରତିଶ୍ରୁତି ଦେଇପାରେ, ଧୋକା ଦେଇପାରେ, ବାଧା କିଛି ଆସିପାରେ। ସନ୍ତାନମାନଙ୍କୁ ନେଇ ମନରେ ବ୍ୟସ୍ତତା ବହୁତ ବଢ଼ିବ। ସନ୍ତାନମାନଙ୍କ ପାଇଁ ଅର୍ଥ ମଧ୍ୟ ଖର୍ଚ୍ଚ କରିବେ। କର୍ମକ୍ଷେତ୍ର ବହୁତ ଭଲ ରହିବ। କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାର ଉଦ୍ଦେଶ୍ୟ ନେଇ ଯଦି ଆପଣ କେଉଁଠିକି ଯାଉଛନ୍ତି, କେବଳ ପର୍ଟିକୁଲାର ସେଇ କାର୍ଯ୍ୟ, ଆଉ ଦ୍ୱିତୀୟ କିଛି ନାହିଁ, ତେବେ ଆପଣଙ୍କର ସେ କାର୍ଯ୍ୟ ନିଶ୍ଚୟ ଭାବରେ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ। ଆଜି ଆପଣଙ୍କର ପରିବାର ଭିତରେ କୌଣସି ବ୍ୟକ୍ତିଙ୍କୁ ନେଇ ଆପଣଙ୍କ ଭିତରେ କିଛି ମନୋମାଳିନ୍ୟ ଦେଖାଦେଇପାରେ, ଅର୍ଥ ଖର୍ଚ୍ଚ ହୋଇପାରେ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି, ବହୁତ ଅପବ୍ୟୟ ହେବ, ମାନସିକ ସ୍ଥିତି ଏତେ ଠିକ୍ ରହିବ ନାହିଁ, ବହୁତ ଡିଷ୍ଟର୍ବ ହେବେ ଆଜି।
ଡିସିସନ୍ ନେବାରେ ଭୁଲ କରିପାରନ୍ତି। ଆଜି ଏକାକୀ କୌଣସି ଡିସିସନ୍ ନ ନେବାଟା ଠିକ୍ ରହିବ। ଚୋରି ହେବା, ଲିଗାଲ ସମସ୍ୟା, ମାନସିକ କଷ୍ଟ, ଆର୍ଥିକ ପରିସ୍ଥିତିକୁ ନିୟନ୍ତ୍ରଣ ଭିତରେ ନ ରଖିପାରିବା, କୌଣସି ଡିସିସନ୍ ଭୁଲ ନେଇ ସେଥିରେ ପୁନର୍ବାର ପୁଣି ପସ୍ତେଇବା, ଏସବୁ କିଛି ରହିଛି। ବିବାଦ ଏବଂ ସମସ୍ୟା ସାମ୍ନାକୁ ଆସିପାରେ। ଅନଇଜ୍ ଫିଲ୍ କରିବେ। କୌଣସି ମହିଳା ଆଜି ଏକାକୀ ଯାତ୍ରା କରନ୍ତୁ ନାହିଁ। କୌଣସି ଆଜି ମୁଁ କହୁଛି କି ଝିଅମାନେ ଯେଉଁମାନେ କୌଣସି ଲଭ୍ ଲାଇଫ୍ରେ ଅଛନ୍ତି, ଆପଣଙ୍କର ଲଭ୍ ପାର୍ଟନରକୁ ଆଜି ଦିନରେ ଏତେଟା ବିଶ୍ୱାସ କରିବା ବା କୌଣସି କଥାରେ ତାଙ୍କୁ ଯାଇ କୌଣସି ସ୍ଥାନରେ ଦେଖା କରନ୍ତୁ ନାହିଁ। ଆଜି ସମସ୍ୟା ରହିଛି ଆପଣଙ୍କ ପାଇଁ, ବିବାଦ ଦେଖାଯିବ, ବହୁତ କିଛି ଅନର୍ଥ ଦେଖା ଦେଇପାରେ। ଆଜି ନିଜ ପାଠପଢ଼ାରେ ଧ୍ୟାନ ରଖିବେ, ନିଜର ପରିବାରର କଥା ମାନିବେ। ବାହାରକୁ ଯିବା ସମୟରେ ସାଥିରେ ଏକାକୀ ଯାତ୍ରା ଆଜି କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଲାଭବାନ ବହୁତ ରହିବେ। ଆଜି ଆପଣଙ୍କର ଇଚ୍ଛାରେ ଆୟ ଏବଂ ଆପଣଙ୍କ ଇଚ୍ଛାରେ ଆଜି ବ୍ୟୟ ହେବ, ଯେଉଁଟାକି ଆପଣ ନିଜେ ଚାହିଁବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ରାଜନୀତି କ୍ଷେତ୍ର ଭଲ ରହିଛି, ଅପରଚ୍ୟୁନିଟି ଆସିବ, ବିଜନେସ୍ ପାର୍ଟ ଭଲ ରହିବ। ଦାମ୍ପତ୍ୟ ଜୀବନରେ କିଛିଟା ସାମାନ୍ୟ କଳହ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଉନ୍ନତି, ଗୁରୁଜନଙ୍କ ସହିତ ସାକ୍ଷାତ ଏବଂ ତା ସହିତ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବହୁତ ଢେର ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ଆଜି ଆପଣ ବ୍ୟସ୍ତ ରହିଯିବେ। ନିଜ ଭାଗ୍ୟକୁ ସଜାଡ଼ିବା ସହିତ ଅନ୍ୟକୁ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କରିବେ। କର୍ମକ୍ଷେତ୍ରରେ ଉନ୍ନତି, ମାନସିକ ଶାନ୍ତି ଫେରି ପାଇବେ। କର୍ମକ୍ଷେତ୍ରରେ ଥିବା ବାଧା ଦୂର ହେବ। ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସନ୍ତାନ କଷ୍ଟ ଦୂର ହେବ। କର୍ମରେ ପଦୋନ୍ନତି ରହିଛି। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯଦି ଅଛନ୍ତି, କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ଯିବେ। ଶିକ୍ଷା ବ୍ୟବସ୍ଥା ଭଲ ରହିବ। ପରିବାରରୁ ସ୍ନେହ, ଶ୍ରଦ୍ଧା ଏବଂ ସହଯୋଗ ମଧ୍ୟ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ କର୍ପୂରର ଆଳତି କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମନରେ ବହୁତ ଶାନ୍ତି ଆସିବ, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ପାଖକୁ ଆସିବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ, ସନ୍ତାନ କଷ୍ଟ ଦୂର ହୋଇଯିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଶିକ୍ଷା ବ୍ୟବସ୍ଥା ବହୁତ ଉନ୍ନତି ରହିଛି। ଦାମ୍ପତ୍ୟ ଜୀବନରେ ଖୁସି ରହିବ। ପାଦରେ କିଛି ଆଘାତ ଲାଗିପାରେ। ଆପଣଙ୍କୁ କୌଣସି ହସ୍ପିଟାଲର ରିପୋର୍ଟ ଯେଉଁଟାକୁ ଆପଣ ନେଇକି ଡରୁଥିଲେ, ସେ ରିପୋର୍ଟ ବହୁତ ଭଲ ଆସିବ। ସ୍ୱାସ୍ଥ୍ୟ ବିଗିଡ଼ି ଯିବାଟା ସଜାଡ଼ି ହେଇଯାଇଥିବ। ଖୁସି ବହୁତ ଆସିବ, ଅର୍ଥ ଆସିବ, ଜୁଏଲାରୀ କିଣାକିଣି କରିପାରନ୍ତି। କୌଣସି ଏକ ବହୁତ ବଡ଼ ପ୍ରୋବ୍ଲେମରୁ ଆଜି ଆପଣ ବାହାରି ଆସିବେ। ଭିସା, ପାସପୋର୍ଟର ସମସ୍ୟା ଦୂର ହେବ, ଟ୍ୟାକ୍ସର ସମସ୍ୟା ମଧ୍ୟ କ୍ଲିୟର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାବିଡ଼ି ମା ଦୁର୍ଗାଙ୍କ ପାଖରେ ପ୍ରସାଦ ଲଗାନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ବହୁତ ଏପଟ ସେପଟ ହେବେ, ଧାଁ ଧୌଡ଼ ରହିଛି, ଚିନ୍ତା ମନ ଭିତରେ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଅସଫଳତାକୁ ଲାଭ କରିବେ। ଲାଇଫ୍ ପାର୍ଟନରଙ୍କ ସହିତ ବିବାଦ ଦେଖା ଦେଇପାରେ। ବିଜନେସରେ କିଛି ଲସ୍ ରହିଛି। ଭିସା, ପାସପୋର୍ଟକୁ ନେଇ ସମସ୍ୟା ଦେଖା ଦେଇପାରେ। ବ୍ୟାଙ୍କରେ ସମସ୍ୟା ରହିବ। ମାନସିକ କଷ୍ଟ କିଛି ମିଳିପାରେ। ଶିକ୍ଷା ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ରରେ ବାଧା, ଅପବାଦ, ଅପନିନ୍ଦା ଦେଖିବାକୁ ପଡ଼ିପାରେ। କୌଣସି ଜିନିଷକୁ ଆପଣ ଯାହାଠାରୁ ଆଶା ନ କରିଥିଲେ, ସେ ସେଇଭଳିଆ ରେଜଲ୍ଟ ଆପଣଙ୍କୁ ଦେବ, ସେମିତି କଥାବାର୍ତ୍ତା କରିବ। ସବୁଠୁ ଭଲ ନୀରବତା ରକ୍ଷା କରିବେ। କୌଣସି ବ୍ୟକ୍ତି ସହିତ ଆଜି ଏତେଟା କଥାବାର୍ତ୍ତାକୁ ଆଭଏଡ୍ କରିନିଅନ୍ତୁ। ଅନେକ ସମୟରେ ଆଜି ଆପଣଙ୍କର କଥାକୁ ମଧ୍ୟ ବନ୍ଦ କରି ରଖନ୍ତୁ। କଥାବାର୍ତ୍ତାରେ ଆପଣ ଆଜି ବହୁତ କଥା କିଛି ସତ୍ୟତାକୁ ବାହାର କରିଦେବେ, ଯେଉଁଟାକି ଆପଣଙ୍କ ପାଇଁ ଫ୍ୟୁଚରରେ ଠିକ୍ ହେବନି। ତେଣୁ ବାଣୀକୁ ନିଜ ସଂଯମ ଭିତରେ ଆପଣ ରଖନ୍ତୁ। କୌଣସି ଜିନିଷ ହାତ ପାଖକୁ ଆସି ଚାଲିଯିବାର ସମ୍ଭାବନା ରହିଛି। ଟେନସନ୍ ବହୁତ ରହିବ। ଆପଣଙ୍କର ଅଫିସର ଷ୍ଟାଫଙ୍କ ସହିତ ମତଭେଦ ଦେଖାଦେଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମାଙ୍କର ଦେବୀ କବଚ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ବିଜନେସ୍ ପାର୍ଟ ଆଜି ବହୁତ ଭଲ ରହିବ। ମନରେ ଆନନ୍ଦ ଆସିବ। ଅନେକ ଆଶା ଅଭିଳାଷା ଆପଣଙ୍କର ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ରହିଛି। ସରକାରୀ କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ମାନସିକ ଶାନ୍ତି ଫେରିବ। ଦାମ୍ପତ୍ୟ ଜୀବନରେ ବହୁତ ଶୁଭ ପରିବର୍ତ୍ତନ ଆସିବ। କୌଣସି ଡିଷ୍ଟର୍ବାନ୍ସ ଥିଲା, ତାହା ଠିକ୍ ହୋଇଯିବ।
ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଆପଣଙ୍କର ବିବାହ ପ୍ରସ୍ତାବ ଆସିପାରେ ବା ବିବାହଘର ଫାଇନାଲ ହୋଇଯାଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ସ୍ୱାସ୍ଥ୍ୟର ଚିନ୍ତାକୁ ନେଇ ଆଜି ଆପଣ ବହୁତ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ବିଜନେସରେ ଲୋନ୍ ବା ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। କୌଣସି ଏକ ପ୍ରସ୍ତାବ ବାହାଘର ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବନି, ଆପଣଙ୍କର ଇଚ୍ଛା ନଥିବ, କୌଣସି ପ୍ୟାରେଣ୍ଟସର ଜବରଦସ୍ତି ହେଲା ବା ସେ ବାଧ୍ୟ କରିବେ ଆପଣଙ୍କୁ ସେ ଜାଗାରେ ବିବାହଘର ଫାଇନାଲ କରିବା ପାଇଁ, ସେ କଥାକୁ ନେଇକି ଯେଉଁଠି ଆପଣଙ୍କର ଇଚ୍ଛା ନଥିବ ସେମିତି କିଛି ଗୋଟେ କିଛି ଇସ୍ୟୁ ହୋଇପାରେ। ଶିକ୍ଷା ପାଇଁ ପିଲାମାନଙ୍କର ପାଠପଢ଼ାରେ ଆଜି ମନ ଲାଗିବ ନାହିଁ। ସ୍ୱାସ୍ଥ୍ୟର ସମସ୍ୟା ରହିବ, ଅଯଥା ଖର୍ଚ୍ଚ ରହିଛି, ଡିଷ୍ଟର୍ବ ରହିବେ, ମାନସିକ କଷ୍ଟ କିଛି ରହିବ। ଅଚାନକ ଭାବରେ ହସ୍ପିଟାଲ ଯିବାକୁ ପଡ଼ିପାରେ ବା ମେଡ଼ିସିନ ନେବାକୁ ପଡ଼ିପାରେ। ଲଭ୍ ଲାଇଫରେ ବହୁତ ବଡ଼ ଧୋକା ଖାଇବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କର କାର୍ଯ୍ୟ ହେଲା ତାଙ୍କର ପାଠ ପଢ଼ିବା, ପାଠ ଉପରେ ବେଶୀ ଫୋକସ୍ କରନ୍ତୁ। ଆଜି କୌଣସି ଲଭ୍ ଲାଇଫରେ କାହାକୁ ସାକ୍ଷାତ କରିବା, ଦେଖା କରିବା, କେଉଁଠିକି ଯିବା ବସିବା, ସେସବୁକୁ ପୁରା ଆଭଏଡ଼ କରିବାଟା ଠିକ୍ ରହିବ, ନହେଲେ ଅସୁବିଧାର ସମ୍ମୁଖୀନ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ଆଜି ଆପଣ ବହୁତ ଗର୍ବିତ, ବହୁତ ଖୁସି ମିଳିବ। କିଛି ସମସ୍ୟା ଥିଲା ଦୂର ହେବ, ପାର୍ଟନରଙ୍କ ଠାରୁ ଉପହାର ମଧ୍ୟ ମିଳିବ। ବିଜନେସ୍ ବହୁତ ଭଲ ରହିଛି, ଲୋକ ସମ୍ପର୍କ ବଢ଼ିବ, କଳା କ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ଶିକ୍ଷାରେ ବହୁତ ଉନ୍ନତି ରହିଛି। ରିଆଲିଟି ଶୋରେ ଯଦି ଆସିଛନ୍ତି ବା ରିଆଲିଟି ଶୋକୁ ଯାଉଛନ୍ତି, ଆପଣଙ୍କ ପାଇଁ ପଜିଟିଭ ବହୁତ କିଛି ରହିଛି, ବହୁତ ଭଲ ପାଇବା ଶ୍ରଦ୍ଧା ମିଳିବ ଏବଂ ସେଥିରେ ଆପଣ ସକ୍ସେସ୍ ମଧ୍ୟ ହେବେ। କୌଣସି ଏକ ନୂତନ ଦ୍ରବ୍ୟ ଆପଣଙ୍କ ପାଖକୁ ଆସିପାରେ, ଉପହାର ରୂପରେ ହେଉ ବା ନିଜେ ଆପଣ କିଣିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳତା ରହିଛି, ମାନସିକ ଶାନ୍ତି ଫେରିବ, ସ୍ୱାସ୍ଥ୍ୟ ଠିକ୍ ହେବ, ଭୂମି, ଘର ଏସବୁ ସମ୍ପତ୍ତି ପ୍ରାପ୍ତିର ଯୋଗ ରହିଛି। ଗୁପ୍ତ ବିଦ୍ୟା, ଗୁପ୍ତ ଧନ ବା କିଛି ଗୋଟେ ଗୁପ୍ତ ଜିନିଷ ଆପଣଙ୍କ ପାଖକୁ ପହଞ୍ଚିପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଭ୍ରମଣର ଯୋଗ ରହିଛି, ବହୁତ ଭ୍ରମଣ କରିବେ। କେଉଁଠି ଘର ଦେଖିବା, କେଉଁଠି ବିଜନେସ୍ ସେଟଅପ୍ କରିବା, ମାଆଙ୍କୁ ଧରିକି ବୁଲିବା, କୌଣସି ଏକ ଜାଗାରେ ଆପଣ ଯାତ୍ରା କରିବା, ଅସୁସ୍ଥତାକୁ ନେଇ କୌଣସି ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଯିବା, ବହୁତ କିଛି ଧାଁ ଦୌଡ଼ ରହିଛି। କୌଣସି କିଛି ଗୋଟେ ଧାଁ ଦୌଡ଼ ଆପଣଙ୍କୁ କିଛି ଖୁସି ଦେବ, ଆଉ କିଛି ଧାଁ ଦୌଡ଼ ଆପଣଙ୍କୁ କିଛି କଷ୍ଟ ଦେବ। ଋଣକୁ ନେଇ କିଛି ଟେନସନ୍ ରହିପାରେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଜୀବନ ଆପଣଙ୍କର ବହୁତ କିଛି ସୁନ୍ଦର ହେବ ଏବଂ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର କଥା ମାନନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।